ପାଖେଇ ଆସୁଛି ଝିଅ ବାହାଘର। କିଣା ସରିଛି ଗହଣା, ପଲଙ୍କ, ବାସନକୁସନ, ରେଜାଇ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଜ୍ୱାଇଁ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଗହଣା ସହ କିଣାଯାଇଛି ରୁଦ୍ରାକ୍ଷ ମାଳ। ଆସନ୍ତା 13 ତାରିଖରେ ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କର ପତର ପେଣ୍ଡି ବା ନିର୍ବନ୍ଧ, ଆଉ ପତର ପେଣ୍ଡିର 4 ଦିନ ପରେ ବାହାଘର। ଝିଅ ବାହାଘର ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଚିନ୍ଦ୍ରା ପରିବାର। ଚଳିତ ବର୍ଷ ମାତା ପାର୍ବତୀଙ୍କ ପିତାମାତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି ସମ୍ବଲପୁର ଝାଡ଼ୁଆପଡ଼ାର ବାସୁଦେବ ଚିନ୍ଦ୍ରା ଏବଂ ଯାଜ୍ଞସେନୀ ଚିନ୍ଦ୍ରା।
ମା ପାର୍ବତୀକୁ ଆମେ ପାଇକିରି ବହୁତ ଖୁସି ଅଛୁ। ପାର୍ବତୀ ବିହା କରମୁ ବୋଲି ବହୁତ ଦିନ ଭାବିଥିଲୁ, ଆଉ ମା ଆମକୁ ଇଚ୍ଛାରେ ଦେଇଛନ୍, ବିହା କର ବିହା କରମୁ ବୋଲିକି କହୁଛୁ ଆମେ। ଏ କଟକଣା ଲାଗି, ଲକଡାଉନ୍ ଲାଗି ଟିକେ ଆମର ଅସୁବିଧା ଖାଲି ହେଉଛି, ଆଉ ସବୁ ଘିନା ବିକା ସବୁ ଚାଲିଛି।
10-12 ବର୍ଷ ହେଲା ମୁଇଁ ଜଲସେ ବି କରି ଆସୁଛି। ଆମର ଝାଡ଼ୁଆପଡ଼ା ଯେନ୍ ଦିନ ଥାଲ ଉଠ୍ସି ଅକ୍ଷୟ ତୃତୀୟା ଦିନ, ସେଦିନ ଜଲସେ କର୍ସି ସବୁ ବର୍ଷ। ଯଦି ତାଙ୍କର ଆଶୀର୍ବାଦ ହେବା, ତାଙ୍କର ଇଚ୍ଛା ହେବା ବେଲେ ମୁଇଁ ଦିନେ ବିହାଟା କରିବି ବୋଲିକି ଭାବିଥିଲି। ଆଜି ଭଗବାନ ଦେଇଛନ୍ ଆମକୁ, ଆଉ ଆମେ ବହୁତ ଖୁସି ଅଛୁ, ଆମର ମହଲ ଖୁସି।
ଚିନ୍ଦ୍ରା ପରିବାରର ସାନ ଝିଅ ମାତା ପାର୍ବତୀ। ଏଥିପାଇଁ ବାହାଘରରେ କିଛି ଅଭାବ ରଖିବାକୁ ଚାହାନ୍ତି ନାହିଁ ପରିବାର ଲୋକେ। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ସବୁ ବନ୍ଦ। ମହାମାରୀ ଯୋଗୁଁ ନିରାଡମ୍ବରେ ହେବ ମାଙ୍କ ବିବାହ। କୋଭିଡ ଯୋଗୁଁ ସମସ୍ତ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇ ପାରିନାହିଁ। ଘରେ ବାହାଘର ହେଉଥିଲେ ମଧ୍ୟ କୌଣସି ପ୍ରକାର ଜାକଜମକ ନାହିଁ।
ପାର୍ବତୀଙ୍କୁ ନଣନ୍ଦ ରୂପରେ ପାଇକି ଆମେ ବହୁତ ଖୁସି। ତ ସବୁ ପ୍ରାୟତଃ ସରିଗଲାଣି। କିଣା ବିକା ଏମିତି କୋଭିଡ଼ କଟକଣାରେ ଆସ୍ତେ ଆସ୍ତେ ହେଉଛି ସବୁ।
ଏନ୍ଜୟ ତ କରୁଛୁ, ଲେକିନ୍ ଏଇଟା ଇହାଚିନ୍ କୋରୋନା ଟାଇମ୍ରେ ସାଙ୍ଗମାନଙ୍କୁ ଡାକି ନାଇଁ ପାରବା, ଡିଜେ ଲାଇଟ୍ ଏସବୁ ନାଇଁ ହେବା, ହେଥିଲାଗି ଦୁଃଖିତ।
ଶୀତଳ ଷଷ୍ଠୀର ଏହି ପରମ୍ପରା ପରିବାର ମଧ୍ୟରେ ସମ୍ପର୍କର ଡୋରି ମଜବୁତ କରିବା ସହ ମନରେ ଭକ୍ତିଭାବକୁ ଦ୍ୱିଗୁଣିତ କରିଥାଏ।
ଆସନ୍ତା 15 ତାରିଖ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବାହାଘର ହେବ, କିନ୍ତୁ ବାହାଘରର କୌଣସି ମାହୋଲ ସମ୍ବଲପୁରରେ ନାହିଁ। କରୋନା ବିଗାଡ଼ି ଦେଇଛି ସବୁକିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।